ପାଣ୍ଡିଆନଙ୍କ ସଭାରେ ଜୟ ଶ୍ରୀରାମ ନାରା। ନବୀନଙ୍କ ବଦଳରେ ଶ୍ରୀରାମଙ୍କର ହେଲା ଜୟ ଜୟକାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସଭା ଥିଲା ପାଣ୍ଡିଆନଙ୍କର। ସ୍ୱାଭାବିକ ଭାବରେ ସଭାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ପଡ଼ିବ ବୋଲି ସମସ୍ତେ ଭାବୁଥିଲେ। ହେଲେ ଦେଖନ୍ତୁ କେମିତି ଜୟ ଶ୍ରୀରାମ ନାରାରେ କମ୍ପିଥିଲା ପୁରା ଏରିଆ। ସ୍ଥିତି ଏମିତି ହୋଇଥିଲା ଯେ କେହି କିଛି ବୁଝିବା ପରିସ୍ଥିତିରେ ନଥିଲେ। ସଭିଙ୍କର ଗୋଟିଏ ସ୍ୱର, ଜୟ ଶ୍ରୀରାମ। ଆଉ ଏମିତି ନାରା ଶୁଣି କିଛି ସମୟ ଚୁପ୍ ହୋଇ ରହିଯାଇଥିଲେ ପାଣ୍ଡିଆନ। ହଠାତ୍ ଶୁଭିଲା ଜୟ ଶ୍ରୀରାମ ନାରା। ଅନାଇ ରହିଲେ ପାଣ୍ଡିଆନ। ରାମ ହିଁ ସତ୍ୟ, ପରିବର୍ତ୍ତନର ଆଭାସ। ନୂଆ ସୂର୍ଯ୍ୟର ଉଦୟ ହେବ, ନୂଆ ସକାଳ ରାଜ୍ୟ ଦେଖିବ। ବୋଧହୁଏ ଏହି ନାରା ସେଇ ଦିଗକୁ ହିଁ ଇଙ୍ଗିତ କରୁଛି। ଯେମିତି କିଛି ପରିବର୍ତ୍ତନ ହେବା ପୂର୍ବରୁ ଆଶ୍ଚର୍ଯ୍ୟକର ଘଟଣା ସବୁ ଦେଖାଯାଏ, ଠିକ୍ ସେମିତି ଏହି ଘଟଣା ଦେଖିବା ପରେ ଚର୍ଚ୍ଚା ହେଉଛି। ଯେଉଁ କଥାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ସେଇ କଥା ଦେଖିବାକୁ ମିଳିଥିଲା ପାଣ୍ଡିଆନଙ୍କ ସଭାରେ। ଯେଉଁଠି ନବୀନଙ୍କ ନାଁରେ ଜୟ ଜୟକାର ହୁଏ, ସେଠି ରଘୁବଂଶୀ ରାଜାଧିରାଜ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ହେଲା। ଅଘୋଷିତ ରାଜାଙ୍କୁ ଶ୍ରୀରାମଙ୍କ ନାରା ଯୁବପିଢ଼ିଙ୍କ ଉତ୍ସାହ ଦେଖାଉଛି ନୂଆ ଦିଗ। କଥାରେ ଅଛି, ରାଜାର ପରିଚୟ ଦରକାର ନାହିଁ। ଯିଏ ରାଜା ହୋଇଥିବ ପ୍ରଜାମାନେ ତାଙ୍କୁ ସ୍ୱେଚ୍ଛାକୃତ ସମ୍ମାନ ଦେବେ, ରାଜତନ୍ତ୍ରକୁ ମାନିବେ। କିନ୍ତୁ ରାଜାଙ୍କ ବଦଳରେ ଯଦି ତାଙ୍କର ପ୍ରତିନିଧି ରାଜା ହେବାକୁ ଚେଷ୍ଟା କରେ କିମ୍ବା ରାଜାଙ୍କ ପରି କାମ କରେ, ତାହେଲେ ଜନତା ବୋଧହୁଏ ଗ୍ରହଣ କରିପାରନ୍ତି ନାହିଁ। ବୋଧହୁଏ ସେଇଥିଲାଗି ପାଣ୍ଡିଆନଙ୍କ ସଭାରେ କିଛି ଏମିତି ନାରା ଦେଇଥିଲେ ଯୁବପିଢ଼ି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥିବା ବେଳେ ପ୍ରକ୍ସି ସରକାର ଚଳାଉଛନ୍ତି ପାଣ୍ଡିଆନ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ଏବେ ବାବୁଙ୍କ ସଭାରେ ଯେମିତି ଜୟ ଶ୍ରୀରାମ ନାରା ଶୁଭିଲାଣି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।